ଆଜ୍ଞା, ଜୀବନରେ ଅନେକ କିଛି ଭୋଗିବାକୁ ଥାଏ, ଦେଖିବାକୁ ଥାଏ, ଶିଖିବାକୁ ଥାଏ। ସବୁ ଏଇ ଆମ ଚଳପ୍ରଚଳ ଯିବା ଆସିବା ବସା ଉଠା ଭିତରେ। ସେମିତି ଗୋଟିଏ ଦିନର ଘଟଣା ଯାହା ଘଟିଥିଲା, ତାକୁ ମୁଁ କବିତା ଆକାରରେ ରଖିଦେଇଛି। ସେମିତି ଏକ ସମୟ ଥିଲା, କୋଉଠି ଦୂର ବାଟକୁ ଗଲାବେଳେ ଆମେ ଟେକରର ଆଶ୍ରା ନେଉ। ଟେକରବାଲା ଡାକୁଥିବ, "ହଁ, ଆସ ଆସ, ସିଟ୍ ଅଛି।" କିନ୍ତୁ ପ୍ରକୃତରେ ସିଟ୍ ନଥାଏ। କହେ, "ଏ ଆଗରେ ସିଏ ବାବୁ ଓହ୍ଲେଇଯିବେ, ତମେ ବସିବ, ଏ ଠିଆ ହେଇ ପଡ଼େ ଟିକେ।" ସେ ପଛ ଆଡ଼େ ଓହଳିକି ଠିଆ ହେଇଥାଉଁ, ନହେଲେ ସେ ଅଲଗା ଚକାଟା ଯିଏ ଥାଏ ତା ଉପରେ ବସିଥାଉଁ। ସେ ଦହଗଞ୍ଜ କଥା ଆମେ ଭୋଗିଛୁ। ଅବଶ୍ୟ ସେଇଟା ଆଜି ନାହିଁ। ଆଜି ଘରେ ଘରେ ଲକ୍ଷ୍ମୀ ବସ୍ ଆସିଲାଣି। ଆଜି ଆଉ ସେ କଥା ନାହିଁ। ବହୁତ କିଛି ସୁବିଧା ହେଇସାରିଲାଣି ଓଡ଼ିଶାର। ତେବେ ଗୋଟେ ଦିନର ଘଟଣାକୁ ମୁଁ କବିତାର ରୂପ ଦେଇଛି। ସେଇଟାକୁ ମୁଁ ଆପଣଙ୍କୁ ପଢ଼ିକି ଶୁଣେଇବି, ସେଦିନ ମୋର ଯାହା ଘଟିଥିଲା। କବିତାର ଶୀର୍ଷକ ହେଉଛି ଠିଆ ପାସେଞ୍ଜର। ମିଛ ନୁହେଁ ଆଜ୍ଞା, ସତ ସତ କହୁଛି ମୁଁ। ଟେକର ତ ନୁହେଁ, କୋକେଇ ଭିତରୁ ଓହ୍ଲେଇ ପଡ଼ିଲି ଡାଲଣା ଛକରେ, ଗଲିନି ଆଉ। ଠିଆ ପାସେଞ୍ଜର ନଇଁ ନଇଁ ମୋର କମର ନଥିଲା। ଭାବିନେଲି ଆଉ ଜମାରୁ ଯିବିନି, ଏତିକି ଥାଉ। ରାସ୍ତା କଡ଼ରେ ବସିଥିଲେ ସେଠି ବେଉଆରସି ଶିବ ପାର୍ବତୀ ଦିହେଁ। ନଇଁ ପଡ଼ି ଗୋଟେ ଜୁହାର ହେଲି। ମତେ ଜଣା ନାହିଁ ତାଙ୍କରି କଣକୁ କୁକୁଡ଼ା ଗୋଦାମ ଛେଲା ହଉଛନ୍ତି କୁକୁଡ଼ା ବୋଲି। ଗୋଡ଼ ଧକ ଧକ, କମର ବିନ୍ଧୁଛି, ବସିବାକୁ ମନ, ପାରୁନି ବସି। ଆଗରେ ଦେଖିଲି ବାଳ ଦୋକାନଟା କଚର କଚର କଇଁଚି ଚାଲିଛି, କଟା ଚୂଳ ସବୁ ପଡୁଛି ଆସି। ତା ସେପାଖକୁ ଫକୀରାନ୍ନାଟା ତାଟିଘର ତଳେ ଭ୍ରୂଣ କାଟିକିରି ଚପ ଛାଣେ। ଟେରେଇ ଚାହୁଁଛି ବାଟେଇ ଗୋଡ଼କୁ, ଅଇଲା କି କେହି ଗରାଖ ଜଣେ। ଟିକେ ଆଗକୁ ଧଇଁ ସୁଆସିଆ ସାହୁଘର ବୁଢ଼ା ଖ ଥୁ କରି କାଢୁଛି ଖଙ୍କାର ଗିହଣା ଦେଇ। କେତେବେଳେ ସିଏ କର୍ମକୁ ଶୋଧୁଛି, ଯମକୁ ଶୋଧୁଛି, ଠିକଣା ନାହିଁ। ଆଉ କେତେଜଣ ଜନ୍ମ ଓଥରା ଉତ୍ପାତିଆ ଦୋକାନ ପଛରେ ମୁହଁ ଲୁଚେଇକିରି ସୁ ସା କରି ଛାଡ଼ନ୍ତି ଧୂଆଁ। ତା ସେପାଖକୁ ଠକରା ଦୋକାନୀ ପୋକରା ପାନରେ ମାରିକି ଚୂନ, ପାନ ବିକୁ ନାହିଁ, କଥା ବିକି ଦେଇ ହସରେ ହସରେ କିଣି ନେଇଯାଏ ଗରାଖ ମନ। ଆଉ ଜଣେ ବସି ବରଗଛ ମୂଳେ ବର ପୋଷାକରେ ମନୋହରି ଖୋଲି ବଇଛି ସିଏ। ସବୁ ହେଙ୍କଡ଼ାଙ୍କ ଆଖଡ଼ା ସେଇଠି ବିୟର ପାଣିର ଶତାବରୀ ଯାଏଁ। କଳାକୃଷ୍ଣର ଧଳା ପାଉଡର ବିକୁଛି ସିଏ। ସବୁ ରାଣ୍ଡି ପୁଅ ମୁଣ୍ଡି ମାତାଲଙ୍କର ସେଇଠି ଭିଡ଼। ସବୁ ତୁଳା ମୁହାଁ ମିଛ ବୈଷମ୍ୟ ଆଗତ ପୁଆଙ୍କ ଆଖଡ଼ା ସେଇଠି ଲୁଚିଛି ନା ତେଣେ ଦିଶୁଛି ତାଙ୍କର ଦିଟା ଗୋଡ଼। ଆଉ ଜଣେ ସେଠି କାଣ୍ଟିବ ଗପରି ଗଳିକି ଚାହିଁଛି କୁଜୁକୁ ଟେକି। ସୁଧିଆ ପଇସା ପାଇବ କାହାଠୁ, ଏଇ ବାଟେ ଗଲେ ଧରିବ ତାକୁ ସେ ରହିଛି ଟାକି। ସେତିକି ବେଳରେ ବୁଲା ଡାକ୍ତର ଚପା ଯନ୍ତ୍ରକୁ କାଢ଼ି ଦେଇ ଏତେ କନ୍ତର ପୁଣି ପୁରୁଷ ଛେଳିକି ହିଞ୍ଜଳା କରୁଛି ଟିକେ ଚାପି ଦେଇ, ତାକୁ ପକଉଛି ଆଣ୍ଠୁଏ ପାଣି। ସବୁ ବେପାରୀ ତ ହଣ ହଣ, ହେଲେ ବେପାର କାହିଁ? ବେପାର ଚାଲିଛି ହରେକ ରକମ ମଣିଷ।
ଏଇ ହେଉଛି ମୋ ଠିଆ ପାସେଞ୍ଜରର ଦେଖିବା ଜିନିଷ, ଯାହା ମୁଁ ସେଦିନ ଦେଖିଲି। କ'ଣ ନ ହଉଥିଲା।
ଆପଣମାନଙ୍କୁ ଯଦି ମୋର ଅଜାଙ୍କ ଏଇ କବିତାଟା ଭଲ ଲାଗିଥିବ, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ, ଆଉ ଭୁଲିବେନି କମେଣ୍ଟ କରିବା। ଆପଣଙ୍କ ମତାମତ ଆମ ପାଇଁ ବହୁତ ମୂଲ୍ୟବାନ। ଧନ୍ୟବାଦ।